ଏଇଭଳିଆ ନ୍ୟୁଜ୍ ସବୁ ଦେଖିଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଉଛି। ମାନେ ବୁଝି ହଉନି କାହାକୁ ଦୋଷ ଦବ, କାହାକୁ କହିବ, କିଏ ପ୍ରକୃତରେ ଦୋଷୀ, କାହା ଯୋଗୁଁ ଏସବୁ ଘଟଣା ଘଟୁଛି, କାହା ଯୋଗୁଁ ଏସବୁ ଘଟଣା ବଢ଼ିବାରେ ଲାଗିଛି, କିଛି ଗୋଟେ ବୁଝି ହଉନି। ଏ ଘଟଣା ହେଉଛି ରାଉରକେଲାର। ଗୋଟେ ବାହାଘର ନିର୍ବନ୍ଧରେ ଯାଇଥିଲେ, ପରିବାର ବର୍ଗଙ୍କ ସହିତ ଛୁଆଟି ଯାଇଥିଲା, ମାନେ ଛୋଟ ଛୁଆଟି, 7 ବର୍ଷର ଝିଅଟି ଯାଇଥିଲା। ତା ଦେହ କ'ଣ ଟିକେ ଖରାପ ହେବାରୁ ସେ ଯେଉଁ ବସ୍ରେ ଯାଇଥିଲେ, ସେ ବସ୍ରେ ସେ ଟିକେ ବିଶ୍ରାମ ନେଲା। ସେ ବିଶ୍ରାମ ନେବା ଭିତରେ ସେ ବସ୍ର କଣ୍ଡକ୍ଟର ତା ସହିତ ଏଇଭଳିଆ କାଣ୍ଡ କରିଛି। 7 ବର୍ଷର ଛୁଆ ସେ। ମାନେ ଆଜିକାଲି ଲୋକଙ୍କର ଆଇନ କି କ'ଣ ପାଇଁ ଏତେ ବେଖାତିରି, କ'ଣ ପାଇଁ ଏତେ ମାନେ ଖାତିରି ନାହିଁ, ଆଇନ କ'ଣ ପାଇଁ ଡରୁ ନାହାନ୍ତି, ମୁଁ କିଛି ବୁଝିପାରୁନି। ଏଥିପାଇଁ ଦାୟୀ କିଏ? ଆଇନ ବ୍ୟବସ୍ଥା ଯେଉଁମାନେ କରିଛନ୍ତି ସେମାନେ ଦାୟୀ, ନା ଆମ ଜନସାଧାରଣଙ୍କ ଭିତରେ ସଚେତନତା ନାହିଁ ସେଥିପାଇଁ ଆମେ ଦାୟୀ? କିଏ ଦାୟୀ ମୁଁ କିଛି ବି ବୁଝିପାରୁନି। ମାନେ ଦିନକୁ ଦିନ ଏଇଭଳିଆ କେସ୍ ବଢ଼ିବାରେ ଲାଗିଛି। ଦୋଷୀ କିଏ ପ୍ରକୃତରେ? ଏଇ ଆଇନ ବ୍ୟବସ୍ଥାକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଦେଖନ୍ତୁ। ପ୍ରକୃତରେ ଦୋଷୀ କିଏ? ଆଇନ ବ୍ୟବସ୍ଥା ସୁଧୁରିବା ନିହାତି ଜରୁରୀ। ମାନେ ଯେଉଁମାନେ ଏଇଭଳିଆ ଅପରାଧ କରୁଛନ୍ତି, ତାଙ୍କ ପାଇଁ ଏମିତି ଆଇନ ହେବା ଦରକାର, ଯାହାଫଳରେ କି ସେ କିଛି କରିବା ପୂର୍ବରୁ, ଏମିତି କିଛି କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଆମେ ଯେପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ନ ହେଇଛେ, ସେ ପର୍ଯ୍ୟନ୍ତ ଏସବୁ କିଛି ସମ୍ଭବ ହେଇପାରିବନି। ଆମେ ତ ବର୍ତ୍ତମାନ ପାର୍ଟିକି ନେଇକି, ମାନେ ଦଳକୁ ନେଇକି ସବୁ ବାଣ୍ଟି ହେଇଯାଇଛେ। ଇଏ ସେ ଦଳର, ସିଏ ସେ ଦଳର, ସିଏ ସେ ଦଳ। ଆମେ ଜନସାଧାରଣ ହେଇକି ନାହିଁ, ଆଉ ସବୁ ଦଳରେ ବାଣ୍ଟି ହେଇଯାଇଛେ। ଯଦି ଆମେ ସମସ୍ତେ ଏକତ୍ରିତ ହେଇକି ସମସ୍ତେ ପ୍ରେସର କରିବା, ତାହେଲେ ଆଇନ ବ୍ୟବସ୍ଥା ନିଶ୍ଚିନ୍ତ ସୁଧୁରିବ। ଏଇଭଳିଆ କେସ୍ ଦେଖିଲା ବେଳକୁ ଭାଇ ନିଜେ ମାନେ କ'ଣ କରିବ ଭବିଷ୍ୟତ। ଏଇ ଘଟଣାଟା ଏଇ ଝିଅ ସହିତ ହେଇଛି ବୋଲି ଭାବନ୍ତୁନି, କାଲି ହୁଏତ ଆମ ପିଲାଙ୍କ ସହିତ ଘଟିପାରେ। ଆମେ ସମସ୍ତେ ଯେପର୍ଯ୍ୟନ୍ତ ଏକତ୍ରିତ ନ ହେଇଛେ, ଏସବୁ ସୁଧୁରିବନି। ଭଲ ଭାବେ ଥରେ ଚିନ୍ତା କରନ୍ତୁ।